କୁଳପତି ହେବା ପାଇଁ ଚାହୁଁଛନ୍ତି ପାକିସ୍ତାନର ଏକ୍ସ ପିଏମ୍। ଜେଲ୍ରେ ବନ୍ଦୀ ଥିବା ଅବସ୍ଥାରେ ଇମ୍ରାନ୍ ଦେଖୁଛନ୍ତି ସ୍ୱପ୍ନ। ଅକ୍ସଫୋର୍ଡ ୟୁନିଭର୍ସିଟିରେ କୁଳପତି ହେବାକୁ ଇଚ୍ଛା କରୁଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍। ବର୍ତ୍ତମାନ ସେ ନିଜ ଦେଶର ଜେଲ୍ରେ ବନ୍ଦୀ ଅଛନ୍ତି। ହେଲେ ଜେଲ୍ର ଅନ୍ଧାର କୋଠରୀରୁ ମୁକ୍ତ ହୋଇ ଅକ୍ସଫୋର୍ଡ ଯିବାକୁ ଇମ୍ରାନଙ୍କ ଇଚ୍ଛା ଜଣାପଡ଼ିବା ପରେ ଏବେ ଜୋରଦାର ଚର୍ଚ୍ଚା। କାରଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଥିବାବେଳେ ନିଜ ଦେଶକୁ ଠିକ୍ରେ ଚଲାଇ ପାରିଲେ ନାହିଁ, ଯେଉଁଥିଲାଗି ପ୍ରଧାନମନ୍ତ୍ରୀର ପଦ ହରାଇଲେ। ଖାଲି ପ୍ରଧାନମନ୍ତ୍ରୀ ପଦ ହରାଇଲେ ତା ନୁହେଁ, ବରଂ ଜେଲ୍ରେ ବି ବନ୍ଦୀ ରହିଲେ। ଏବେ କିନ୍ତୁ ଅକ୍ସଫୋର୍ଡ ଯିବାକୁ ଚାହୁଁଥିବାରୁ ବଢ଼ିବା ଲାଗିଛି ଚର୍ଚ୍ଚା। କୁଳପତି ପଦ ପାଇଁ ଆବେଦନ କରିଛନ୍ତି ଇମ୍ରାନ୍, ଚୟନ ହେଲେ 10 ବର୍ଷ ଲାଗି ସମ୍ଭାଳିବେ ଦାୟିତ୍ୱ। ପାକିସ୍ତାନ ଜେଲ୍ରେ ବନ୍ଦୀ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନ ତେହରିକ୍ ଏ ଇନସାଫ ପିଟିଆଇର ପୂର୍ବ ଅଧ୍ୟକ୍ଷ ଇମ୍ରାନ୍ ଖାନ୍ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର କୁଳପତି ପଦବୀ ପାଇଁ ଆବେଦନ ଦାଖଲ କରିଛନ୍ତି। ଇମ୍ରାନଙ୍କ ଆବେଦନପତ୍ର ଦାଖଲ ସମ୍ପର୍କରେ ସୂଚନା ଦେଇ ଲଣ୍ଡନ ସ୍ଥିତ ପିଟିଆଇ ମୁଖପାତ୍ର ସୈୟଦ ଜୁଲଫିକର ବୁଖାରୀ କହିଛନ୍ତି, ଏହା ଏକ ସମ୍ମାନସୂଚକ ପଦବୀ। ଯଦି ତାଙ୍କ ଆବେଦନ ଅନୁସାରେ ସେ ଚୟନ ହୁଅନ୍ତି, ତାହେଲେ 10 ବର୍ଷ ଲାଗି କୁଳପତି ଦାୟିତ୍ୱ ସମ୍ଭାଳିବେ। ଖାଲି ଏତିକି ନୁହେଁ, ସେ ପ୍ରଥମ ଏସୀୟ ଭାବେ ଏହି ସମ୍ମାନର ଅଧିକାରୀ ହେବେ। ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ବାର୍ଡଫୋର୍ଡ ବିଶ୍ୱବିଦ୍ୟାଳୟରେ କୁଳପତି ଥିଲେ। ଅକ୍ସଫୋର୍ଡରେ ରାଜନୀତି ଅର୍ଥନୀତିରେ ପାଠ ପଢ଼ୁଥିଲେ। ସୂଚନା ଅନୁସାରେ 1975 ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରୁ ଇମ୍ରାନ୍ ରାଜନୀତି ଅର୍ଥନୀତିରେ ପାଠ ପଢ଼ୁଥିଲେ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ ପୂର୍ବରୁ 2005ରୁ 2014 ମଧ୍ୟରେ ଇମ୍ରାନ୍ ବାର୍ଡଫୋର୍ଡ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଦାୟିତ୍ୱ ତୁଲାଇଥିଲେ। ତେଣୁ ଅକ୍ସଫୋର୍ଡରେ କୁଳପତି ହେବାକୁ ଇଚ୍ଛା ବଳାଇଲେଣି ଇମ୍ରାନ୍। ତେବେ ଇମ୍ରାନଙ୍କ ଆବେଦନକୁ ନେଇ ଜାତୀୟଠୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର। କୁହାଯାଉଛି କି ଜଣାଶୁଣା ବ୍ୟକ୍ତିତ୍ୱ ହୋଇଥିଲେ ବି ସେ ପଦବୀ ଲାଗି ଯୋଗ୍ୟ ବିବେଚିତ ହେବେନି। କାରଣ ବ୍ରିଟେନର ପୂର୍ବ ବିଦେଶ ସଚିବ ୱିଲିୟମ ହଗ୍, ପୂର୍ବତନ ୟୁରୋପୀୟ ବାଣିଜ୍ୟ କମିଶନର ପିଟର ମଣ୍ଡେଲସନ୍, ପୂର୍ବ ୟୁକେ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର, ବୋରିସ୍ ଜନସନ୍ ପ୍ରମୁଖ ସହ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏହି ପଦବୀ ପାଇଁ ଆବେଦନ କରିଛନ୍ତି। ମୋଟ ଉପରେ ଇମ୍ରାନଙ୍କୁ ନେଇ ଅନେକ ଦିନ ହେଲାଣି ପାକିସ୍ତାନରେ ଚର୍ଚ୍ଚା। ପଦରେ ଥିବା ପରେ ବି ଦେଶକୁ ଠିକ୍ରେ ସେ ସମ୍ଭାଳି ପାରୁନଥିବାରୁ ତାଙ୍କର ପଦ ଯିବା ସହିତ ଅନେକ ବିବାଦରେ ସେ ଛନ୍ଦି ହୋଇଥିଲେ। ତେଣୁ ଏହି ସମ୍ମାନଜନକ ପଦବୀ ପାଇଁ ସେ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି କୁହାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।